ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ମରିଗଲେ ବି ଭୁଲରେ ଶନିବାର ଦିନ କରିବେ ନାହିଁ ଏହି ତିନୋଟି କାମ, ମାଡ଼ି ଆସେ ଦରିଦ୍ରତା। ଚାଲନ୍ତୁ ଜାଣିବା ସେ କାମ ଗୁଡ଼ିକ କ'ଣ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଅତ୍ୟଧିକ ସମସ୍ୟା ବଢ଼ିଯାଉଛି, ତେବେ ଆପଣଙ୍କୁ କିଛି ବିଶେଷ ଜିନିଷର ଧ୍ୟାନ ରଖିବା ଆବଶ୍ୟକ। ଆପଣଙ୍କୁ ଅନୁଭବ ହେବ ଯେ ଆପଣଙ୍କ ଜୀବନରେ ଅନେକ ସଂଘର୍ଷ ହିଁ ସଂଘର୍ଷ ମାନେ ପରିଲକ୍ଷିତ ହେଉଅଛି। ଆପଣ ଲକ୍ଷାଧିକ ପ୍ରୟାସ ପରେ ମଧ୍ୟ କିଛି ଭଲ କରିପାରୁନାହାନ୍ତି। ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କ ଉପରେ କେଉଁଠାରେ ନା କେଉଁଠାରେ ଶନିଦେବ କପୋତ ଅଛନ୍ତି। ତେବେ ଆପଣ ଶନିବାର ଦିନ ଏସବୁ କାର୍ଯ୍ୟମାନ ଆଦୌ କରନ୍ତୁ ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିନେବା ସେସବୁ କାର୍ଯ୍ୟମାନ କ'ଣ ଅଟେ। 1 ନମ୍ବର, ଶନିବାର ଦିନ ଆପଣ ଘରକୁ ଲୁଣ ପକାଇ ପାଣିରେ ପୋଛିବା ଉଚିତ। ଏହା ସହିତ ଯଦି ଆପଣ ଶନିବାର ଦିନ ପିଆଜ ରସୁଣ ଖାଉଛନ୍ତି, ତେବେ ଧ୍ୟାନ କରି ସେସବୁ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶନିଦେବ କ୍ରୋଧିତ ହୋଇଯାଆନ୍ତି। ଦ୍ୱିତୀୟ ନମ୍ବର, ଯଦି ଏହି ଦିନ ଆପଣ ନିଜ ଘର ନିମନ୍ତେ କୌଣସି ତେଲ କିଣୁଛନ୍ତି, ତେବେ ଆପଣଙ୍କ ଘର ଉପରେ ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏଥି ନିମନ୍ତେ ପରିବାର ଶନିବାର ଦିନ ତେଲ କିଣିବା ଠାରୁ ଆପଣଙ୍କୁ ବଞ୍ଚିବା ଆବଶ୍ୟକ। 4 ନମ୍ବର, ଶନିବାର ଦିନ କୌଣସି ଲୁହାର ଜିନିଷ କିଣିବା କଥା ନୁହେଁ। ଏହାଦ୍ୱାରା ମଧ୍ୟ ଶନିଦେବ କ୍ରୋଧ କରିଥାନ୍ତି। ମାତ୍ର ଯଦି ଲୁହାରେ ନିର୍ମିତ ବିଶେଷ ବସ୍ତୁର ଦାନ ଆପଣ ଏହି ଦିନ କରୁଛନ୍ତି, ତେବେ ଏହା ଆପଣଙ୍କ ନିମନ୍ତେ ଶୁଭ ହୋଇଥାଏ। 5 ନମ୍ବର, ଶନିବାର ଦିନ କାହାଠାରୁ ଉଧାର ନିଅନ୍ତୁ ନାହିଁ। ଶନିବାର ଦିନ କାହାକୁ କରଜ ମଧ୍ୟ ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଦିନ କାହାକୁ ଉଧାର ଅଥବା କରଜ ଦେଉଛନ୍ତି, ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଏହା ଫେରସ୍ତ ମିଳିବ ନାହିଁ। 6 ନମ୍ବର, ଶନିବାର ଦିନ ଆପଣଙ୍କୁ ଲୁଣ ମଧ୍ୟ କିଣିବା କଥା ନୁହେଁ। ମାନ୍ୟତା ରହିଅଛି ଯେ ଶନିବାର ଦିନ ଲୁଣ କିଣିବା ଦ୍ୱାରା ଶନିଦେବ ରାଗି ଯାଇଥାନ୍ତି ଏବଂ କରଜର ବୋଝ ଅତ୍ୟଧିକ ବଢ଼ିଯାଏ। ଏହା ସହିତ ଆପଣଙ୍କୁ ଅନେକ ବିମାରୀ ମଧ୍ୟ ହୋଇଥାଏ। 7 ନମ୍ବର, ଶନିବାର ଦିନ ମାଛ, ମାଂସ ଆଦି ସେବନ କରନ୍ତୁ ନାହିଁ। ଆମିଷ ଖାଦ୍ୟର ସେବନ ଦ୍ୱାରା ଶନିଦେବ ରାଗି ଯାଇଥାନ୍ତି। ଏହା ସହିତ ଆପଣଙ୍କ ଜୀବନରେ ଅତ୍ୟଧିକ ସମସ୍ୟା ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, 8 ନମ୍ବର, ଏହି ଦିନ କଳା ଜିରା ତଥା କଳା ରଙ୍ଗର ଜୋତା ମଧ୍ୟ କିଣିବା କଥା ନୁହେଁ। ଯଦି ଆପଣ ଏହାକୁ କିଣନ୍ତି, ତେବେ ଆପଣଙ୍କ ଜୀବନରେ ଅସଫଳତା ହିଁ ଅସଫଳତା ଦେଖାଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।